ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଗ୍ରାଉଣ୍ଡ ଏକ୍ସପିରିଏନ୍ସ ନାହିଁ, ଇଲେକ୍ସନ ଅଭିଜ୍ଞତା ନାହିଁ, ଅପୋଜିସନ ଭୋଟର ବିଭାଜୀକରଣ ହେବ ଏ କଥା ଡିଏମକେ କୁ ଫାଇଦା ଯାଇଥାନ୍ତା, ତାପରେ ବି ଟିଭିକେ ଆଗରେ ତାମିଲନାଡୁରେ।
ନାଇଁ, ଏକଦମ। ମାନେ ଆପଣ ଯଦି ଦେଖିବେ, ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, କେବଳ ଆକ୍ସିସ୍ ଇଣ୍ଡିଆ ସ୍ପଷ୍ଟ ଭାବରେ କହିଥିଲା ଯେ ଟିଭିକେ ସେଠି ବଡ଼ ଦଳ ଭାବରେ ଇମର୍ଜ କରିବ, ବିଜୟଙ୍କ ଦଳ। ତାର କାରଣ ହେଉଛି, ମୁଁ ଭାବୁଛି ଦକ୍ଷିଣ ଭାରତ ଇତିହାସ ଯେମିତି କହିଲେ, ତାମିଲନାଡୁ ସେ ଇତିହାସ ଅଛି, ଆନ୍ଧ୍ର ବି ତ ସେ ଇତିହାସ ଥିଲା। ଏନ୍ ଟି ରାମାରାଓଙ୍କ କଥା ଆମର ମନେ ଅଛି? ନୂଆ କରି ଦଳ ଗଲେ, ଏକଦମ କ୍ଲିନ୍ ସୁଇପ୍ କଲେ। ଏନ୍ ଟି ରାମାରାଓ କରିଥିଲେ ଆନ୍ଧ୍ରପ୍ରଦେଶରେ, ଏମ୍ଜିଆର୍ କରିଥିଲେ, ଯେ ଡିଏମ୍କେରୁ ଭାଙ୍ଗି କଲେ, ସିଏ ଏଆଇଡିଏମ୍କେ କଲେ, ଜୟଲଳିତା ତାପରେ କରୁଥିଲେ। ଏଥର କିନ୍ତୁ ନୂଆ କରି ଆ ଭିତରେ ଅନେକ ସୁପରଷ୍ଟାର ଦଳ କରିଛନ୍ତି, ସେମାନେ କେହି ସକ୍ସେସ୍ ହେଇନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଇଏ ଦଳ କରି, କାରଣ କୌଣସି ନା କାରଣ ମନେ ରଖିଥାନ୍ତୁ, ତାମିଲନାଡୁରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ। ତେଣୁ ଡିଏମ୍କେ ବିରୁଦ୍ଧରେ ସ୍ୱାଭାବିକ ଭାବରେ ପରିବର୍ତ୍ତନ ହେବା କଥା। କିନ୍ତୁ ଏଆଇଡିଏମ୍କୁ ଲୋକ ସେତିକି ଗ୍ରହଣ କରିପାରିଲେ ନାହିଁ। ଏଆଇଡିଏମ୍ଙ୍କର ନେତୃତ୍ୱ ସେତିକି ଷ୍ଟ୍ରଙ୍ଗ ନୁହେଁ। ତେଣୁ ସେମାନେ ନୂଆ ସନ୍ଧାନରେ ଥିଲେ ଏବଂ ଇଏ ଯୁବକମାନଙ୍କୁ ଆକୃଷ୍ଟ କଲେ ବିଜୟ ଏବଂ ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କଲେ। ମହିଳା ଯାହା ଏଆଇଡିଏମ୍ଙ୍କର ଆଗରୁ ଜୟଲଳିତାଙ୍କର ଭୋଟ ବ୍ୟାଙ୍କ ଥିଲା, ସେମାନେ ମଧ୍ୟ ବିଜୟଙ୍କ ଆଡ଼କୁ ଗଲେ। ସେ ତ ଏତେ ବଡ଼ ଫଳ ଆପଣ ଦେଖୁଛନ୍ତି। ଯଦିଓ ଗ୍ରାଉଣ୍ଡ ଅର୍ଗାନାଇଜେସନ୍ ତାଙ୍କର ନାହିଁ, ଆପଣ ଯାହା କହିଲେ ଗୋଟେ ନୂଆ ଦଳ, କିନ୍ତୁ ତାଙ୍କର ଫ୍ୟାନ୍ ଫଲୋଇଂ ଏତେ ଅଧିକା ଯେ ଏଇ ତାଙ୍କର ଫ୍ୟାନ୍ ଫଲୋଇଂରେ ସବୁ ସଂଗଠନ ତା ମନକୁ ମନ ହେଇଗଲା। ଏଇ ଟୋକାମାନେ ସବୁଠି କରିନେଲେ। ତେଣୁ ସେଇଥିରେ ଆପଣ ଦେଖିବେ, ସିଏ ବର୍ତ୍ତମାନ ଗୋଟେ ବଡ଼ ଦଳ ବାହାରେ ଇମର୍ଜ କରୁଛନ୍ତି। ସିଏ ଯଦି ଏଇଭଳି ଭାବରେ ଇମର୍ଜ କରନ୍ତି, ଯାହା ସିଏ ତ ନିଜେ ମୁଖ୍ୟମନ୍ତ୍ରୀ ହେବେ ବା ଅନ୍ୟ ଯିଏ ମୁଖ୍ୟମନ୍ତ୍ରୀ ସେ ହିଁ ଡିସାଇଡ୍ କରିବେ କିଏ ସେଠି ସରକାର ଗଢ଼ିବ।
ସାର୍, ଏଇ ଯୋଉ ଯୁବବନ୍ଧୁଙ୍କର ଯୋଉ ହତାଶା ଭାବର ପ୍ରତିଫଳନଟି ଡିଏମକେ ବିପକ୍ଷରେ ଆଉ ଟିଭିକେ ସପକ୍ଷରେ ଯାଇଛି ବୋଲି ଆପଣ ଦେଖନ୍ତି କି?
ଏଭଳି ଅବସ୍ଥାକୁ ସେଠି ଆସିଯାଇଛି, ଆସିବାକୁ ଯାଉଛି।
ବିଶେଷ ଭାବରେ, ବିଶେଷ କରି ଯୁବକ ମାନଙ୍କର ଇଏ ଗୋଟେ ବଡ଼ ହତାଶା ଭାବର ପ୍ରତିଫଳନ।
ୟେସ୍, ଯୁବକମାନେ ସେଠିକାର ୟଙ୍ଗର ଜେନେରେସନ୍ ଏଆଇଡିଏମ୍କେ ଡିଏମ୍କେ ରାଜନୀତିରେ ସନ୍ତୁଷ୍ଟ ନାହାନ୍ତି। ସେମାନେ ନୂତନ ନୂଆ ସନ୍ଧାନରେ ଥିଲେ ଏବଂ ବିଜୟଙ୍କୁ ପାଇଲା ପରେ ତାଙ୍କରି ପାଖରେ ସେ ରାଲି କରିଛନ୍ତି, ଯାହାଫଳରେ କିଛି ଏତେ ବଡ଼ ରେଜଲ୍ଟ ଆପଣ ଦେଖୁଛନ୍ତି। ଏବଂ ମହିଳାମାନେ ମଧ୍ୟ, ସେ ଯେ ଗୋଟେ ସୁପରଷ୍ଟାର ଯେହେତୁ ମହିଳାମାନଙ୍କ ପ୍ରତି ତାଙ୍କର ଗୋଟେ ଥିଲା, ଯେଉଁଟା ଜୟଲଳିତାଙ୍କ ପ୍ରତି ଥିଲା, ୟାଙ୍କ ପ୍ରତି ମଧ୍ୟ ଆସିଛି। ତେଣୁ ଏଇ ଦୁଇଟା କମ୍ବିନେସନ୍ ସେ ଏତେ ବଡ଼ ରେଜଲ୍ଟ, ଏଇ ଦୁଇଟା ଡେମୋଗ୍ରାଫିରେ ସେ ଏତେ ବଡ଼ ରେଜଲ୍ଟ ପାଇବାକୁ ଯାଉଛନ୍ତି। ଏବଂ ତାଙ୍କର ଯେଉଁ ସଂଗଠନ ନାହିଁ, ଏଇ ଟୋକାମାନେ ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ, ସେମାନେ ସବୁ ଆପେ ଆପେ ସଂଗଠନ ଚାରିଆଡ଼େ କରିଗଲେ। ଆପଣ ଦେଖିଛନ୍ତି, ଯେଉଁ ସଭାକୁ ଯାଇଛନ୍ତି ଲକ୍ଷାଧିକ ହଜାର ହଜାର ସଂଖ୍ୟା ଲୋକ ଯୁଆଡ଼େ ଯାଇଛନ୍ତି ଭିଡ଼ ହେଇଛି। ସେଇ ତାରିକା, ସେଇ ଷ୍ଟାର ଭ୍ୟାଲୁ ଆଉ କାହା ପାଖରେ ନାହିଁ। ଷ୍ଟାଲିନ ପାଖରେ କିଛି ଅଛି, କିନ୍ତୁ ଏଆଇଡିଏମ୍କେରେ ସେଇ ଷ୍ଟାର ଭ୍ୟାଲୁ ଆଉ ନାହିଁ।
ସାର୍, ଆରମ୍ଭରୁ ଟିକେ ଝୁଣ୍ଟିଥିଲେ, ଯୋଉ ରାଲିରେ ଭିଡ଼ ଦଳା ଚକଟା ଆକୁ ନେଇକି ଟିକେ ନିନ୍ଦିତ ହୋଇଥିଲେ, କିନ୍ତୁ ତାହା ବି ପରୋକ୍ଷରେ ବୟାନ କରୁଥିଲା ଯେ ତାଙ୍କ ରାଲିରେ କେତେ ଭିଡ଼, କେତେ ଲୋକଙ୍କର ଆଗ୍ରହ ତାଙ୍କ ପାଇଁ ଅଛି।
ତେଣୁ ସେ କେତେ ଲୋକପ୍ରିୟ ତାହା ପ୍ରମାଣ କରୁଥିଲା। ଏବଂ ସେଇଟା ଆପଣ ଦେଖନ୍ତୁ ରେଜଲ୍ଟ ହେଇଛି ସେଠି ଅନେକ ଦଳ। ଏବଂ ଦେଖନ୍ତୁ, ଗୋଟା ପିରିୟଡ଼ରେ ବିଜେପି ଚାହୁଁଥିଲା ତାଙ୍କ ସହିତ ମେଣ୍ଟ କରିବା ପାଇଁ, ସିଏ ଯାହା ହଉ କାହିଁକି ବିଜେପି ସହିତ ମେଣ୍ଟ କରିବାକୁ ରାଜି ହେଲେନି। କଂଗ୍ରେସ ବି ଚାହୁଁଥିଲା, ସିଏ ମଧ୍ୟ ରାଜି ହେଲେନି। ମୁଁ ଭାବୁଛି ଟିଭିକେ ନିଜସ୍ୱ ଭାବରେ ସବୁ ଆସନରେ ପ୍ରାର୍ଥୀ ଦେଇ ପ୍ରମାଣ କରିଛି ଯେ ତାଙ୍କର ଯେଉଁ ପପୁଲାରିଟି ଅଛି, ଫ୍ୟାନ୍ ଫଲୋଇଂ ଅଛି, ତା ଭିତରେ କାରଣ ଲୋକମାନେ ସେଠି ପରିବର୍ତ୍ତନ ଚାହୁଁଛନ୍ତି। ମୁଁ କହିଲି ସେଠି ପ୍ରତି 5 ବର୍ଷ ଲୋକ ପରିବର୍ତ୍ତନ ଚାହାନ୍ତି। ତାମିଲନାଡୁରେ ଗୋଟାଏ ଶାସନ 10 ବର୍ଷ ରଖିଦିଅନ୍ତିନି। ତେଣୁ ସେଇ ଦୃଷ୍ଟିରୁ ଲୋକ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଏଆଇଡିଏମ୍ଟା ତାର ସବଷ୍ଟିଚ୍ୟୁଟ୍ ହେଇପାରୁନଥିଲା ଯେତେବେଳେ ତାଙ୍କର ଆବିର୍ଭାବ ହେଇଛି।
ଏଇଠି ସୁରତ ସାର୍ଙ୍କୁ ମୁଁ ଖାଲି ଗୋଟିଏ ପ୍ରତିକ୍ରିୟା ନେବି। ସୁରତ ସାର୍, ଆପଣ ଅନେକ ଜାଗାରେ ଆପଣଙ୍କର ପାର୍ଟିର ଗ୍ରାଉଣ୍ଡ ଲେଭେଲ ଷ୍ଟ୍ରକ୍ଚର ସେମିତି ବହୁତ ଷ୍ଟ୍ରଙ୍ଗ ନଥାଏ। ଆପଣ ଗୋଟେ ସମୟରେ ନାରେଟିଭ ତିଆରି ମଧ୍ୟ କରନ୍ତି, ନାରେଟିଭରେ ନିର୍ବାଚନ ହୁଏ। ଏଠି ମଧ୍ୟ ତାମିଲନାଡୁରେ ଦେଖିବାକୁ ମିଳିଲା ଟିଭିକେର ଗ୍ରାଉଣ୍ଡ ତାର ଯୋଉ ଏକ୍ସରସାଇଜ ଏତେ ବଳିଷ୍ଠ ନାହିଁ, ତା ଭିତରେ ପାର୍ଟି ଷ୍ଟ୍ରକ୍ଚର କ୍ୟାଡର ୟାକୁ ବି ବଳିଷ୍ଠ ନାହିଁ, କିନ୍ତୁ ଲୋକ ଚାହିଁବେ ଯାହାକୁ ଆପଣ ଜିତେଇବେ।
ହଁ, ସେଟା କେତେବେଳେ ହୁଏ, ଏ ଯେଉଁ ୱାନ୍ ମ୍ୟାନ୍ ପାର୍ଟି, ଯେଉଁଟା ଲିଡରସିପ୍ ଜଣେ ନେତୃତ୍ୱ ନେଉଥିବ, ଜଣେ ହେଉଛି ସବୁ ନିଷ୍ପତ୍ତି, ନିର୍ଣ୍ଣାୟକ ନିଷ୍ପତ୍ତି ସିଏ ନେବେ, ତାଙ୍କ ଇଚ୍ଛାରେ ସେ ଦଳ ଚାଲିବ, ସେଇଠି ଏ ସ୍ୱାଧୀନତାଟା ଥାଏ। ଜାତୀୟ ଦଳରେ, ଆମ ଦଳରେ ଏଇସବୁ କଥା ହେଇପାରିବ ନାହିଁ। ଜଣେ ବ୍ୟକ୍ତି ସବୁ ନୁହେଁ। ତେଣୁ ସେଇ ବ୍ୟକ୍ତିଙ୍କର ସାମୟିକ ଭାବରେ ଲୋକମାନଙ୍କର ତାଙ୍କ ପ୍ରତି ଯେତେବେଳେ ଭରସା ସୃଷ୍ଟି ହୁଏ ବା ଅନ୍ୟମାନଙ୍କ ଅପେକ୍ଷା ତୁଳନାତ୍ମକ ଭାବରେ ତାକୁ ଅଧିକ ଗ୍ରହଣ କରିଥାନ୍ତି, ସେ ସଫଳତା ମିଳିଥାଏ। ସେଇଟା କିନ୍ତୁ ଲମ୍ବା ସମୟ।
କିନ୍ତୁ ଆପଣଙ୍କ ପାର୍ଟିରେ ତ ପ୍ରଧାନମନ୍ତ୍ରୀଙ୍କୁ ଦେଖିକି ଭୋଟ ତ ହଉଛି।
ନାଇଁ, କିନ୍ତୁ ଆମ ପାର୍ଟିରେ ନିଷ୍ପତ୍ତି କେବଳ ପ୍ରଧାନମନ୍ତ୍ରୀ ନିଅନ୍ତି ନାହିଁ। ଆମର କଲେକ୍ଟିଭ ଲିଡରସିପ୍ ଏମିତି ଯେକୌଣସି ନିଷ୍ପତ୍ତି ସରକାରରେ, ଦଳରେ ଯେକୌଣସି ନିଷ୍ପତ୍ତି କଲେକ୍ଟିଭ ଲିଡରସିପ୍, ଯେଉଁଟା ଆଞ୍ଚଳିକ ଦଳରେ ଜଣେ ବ୍ୟକ୍ତି ହେଉଛି ସବୁ, ସିଏ ଯାହା ନିଷ୍ପତ୍ତି ନେବେ ସେଇଆ, ଲାଭ ତାଙ୍କର, କ୍ଷତି ବି ତାଙ୍କର। ତେଣୁ ଏ ସାମୟିକ ଭାବରେ ଅନ୍ୟମାନଙ୍କ ପ୍ରତି ଯେଉଁ ବିତୃଷ୍ଣା କାରଣରୁ ସେ ସଫଳତା ତାଙ୍କୁ ମିଳୁଛି ବୋଲି
କିନ୍ତୁ ଗୋଟେ ବିଟୱିନ୍ the line ଆପଣ ଡ୍ର କରିବେ କି ଯେ ବହୁତ କିଛି ଷ୍ଟେକ୍ ନଥାଇକି ଆପଣମାନେ କରିସ୍ମା କରିପାରିବେ? ଇଏ କୋଉଠି ନା କୋଉଠି ତାମିଲନାଡୁ ଆପଣଙ୍କୁ ଗୋଟେ ଭରସା ଦଉଛି।
ନାଇଁ, କଥା ହେଉଛି କିନ୍ତୁ ଏଇଟା ହେଉଛି ମାନେ ମୁଁ ଯାହା କହିଲି ରିଜନାଲ ପାର୍ଟି ବା ବ୍ୟକ୍ତିବାଦ ଦଳ, କିନ୍ତୁ ଜଣେ ଗୋଟେ ନ୍ୟାସନାଲ ପାର୍ଟି ଏଇ କଥା କରିପାରିବ ନାହିଁ। କରିସ୍ମା ମାନେ ନିଜ ଷ୍ଟ୍ରକ୍ଚର, ନିଜ କାର୍ଯ୍ୟକର୍ତ୍ତା, ସଂଗଠନ ଠିଆ ନ କରି ହଠାତ୍ କୌଣସି କଥାରେ ଗୋଟେ ଚମକ ସୃଷ୍ଟି କରି ଭୋଟ ଜିତିଯିବ, ଏଭଳି ପରିକଳ୍ପନାରେ ବି ଆମ ନ୍ୟାସନାଲ ପାର୍ଟି ମାନେ ନଥାନ୍ତି।
କିନ୍ତୁ ଏସବୁ ଭିତରେ ଆପଣ ମଧ୍ୟ ସାଉଥରେ ସେଇ ପ୍ରଚେଷ୍ଟା କରୁଛନ୍ତି, ଆପଣ କ୍ୟାଡର ତିଆରି କରୁଛନ୍ତି।
କ୍ୟାଡର ପ୍ରସ୍ତୁତି ଚାଲିଛି। ନିଜ ଶକ୍ତିରେ ସେଠି ଜିତିବା ଭଳି ଅବସ୍ଥା ନ ଆସିଥିବାରୁ ସ୍ୱାଭାବିକ ଭାବରେ କାହା କାହା ସାଙ୍ଗରେ ବୁଝାମଣା କରିବାର ଆବଶ୍ୟକତା।
କିନ୍ତୁ ଲୋକଙ୍କ ଭିତରେ ବେଳେବେଳେ ରାଗ ଥାଏ, ଫ୍ରଷ୍ଟ୍ରେସନ ଥାଏ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କାମ କରିଲେ ବିକଳ୍ପକୁ ଦେଇ ଦିଅନ୍ତି, ଅଲ୍ଟରନେଟିଭକୁ ଦେଇ ଦିଅନ୍ତି।
ବିକଳ୍ପ ବୋଲି ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ, ଭରସା ଦେବାକୁ ପଡ଼ିବ ଯେ ଆମେ ପାରିବୁ, we can. ତାହେଲେ ଯାଇକି ଲୋକ ଆପଣଙ୍କୁ ଦେବେ।
ଓକେ, ମୁଁ ଫେରୁଛି ଖୁବ୍ ଶୀଘ୍ର ଗୋଟେ ଛୋଟ ବିରତି ନେଇକି। ଦର୍ଶକ ବନ୍ଧୁ, ଚିତ୍ର ଆସୁଛି, ଆମେ ଦେଖାଉଛୁ କେରଳ, ତାମିଲନାଡୁ। ତାମିଲନାଡୁର ଚିତ୍ର ରୋଚକ ହେଉଛି। ଚର୍ଚ୍ଚା ପଶ୍ଚିମବଙ୍ଗରୁ ଯାଇକି ତାମିଲନାଡୁ ପାଇଁ ପର୍ଯ୍ୟନ୍ତ ରହିଲାଣି, କାହିଁକିନା ଟିଭିକେ ସେଠି ଆଗକୁ ବଢୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.